ଠିକରେ ତାକୁ ନେଇକି ମାଷ୍ଟର ପାଖରେ
ଆଉ ତୁ ଚାଲୁନୁ ମାଇଆ।
ଆରେ ଉଠୁନୁ, ମତେ ସକାଳୁ କାହିଁ ସବୁଦିନ ଏମିତି କରୁଛୁ ବାବୁ? ମୁଁ କଣ କରିବି?
ଯିବ ସେ ଯିବ ତ ବାଳ।
ଆଉ ଦିନେ ମୋ ମମି ଏଠି ଆସିବନି।
ମୁଁ ତ ଆସୁନି ସେଇ ସକାଶେ ଡରରେ ତମେ ତ ଖାଲି
ତମେ ଖାଲି ତମେ ବଇଥା, ମାନେ କଣ ପାଇଁ ତମେ ବାପା ହେଇଥିଲ? ମାନେ ଦେଖୁନୁ, ଆରେ ଉଠୁନୁ।
ରହୁନୁ।
କାହାକୁ ଡାକିବ? ଦେଖ।
ୟା ଯୋଗୁ ଭାଇ ମୋ ମୁଣ୍ଡ ପିତ୍ତ ଉଠିକି ମୋ ତଣ୍ଟି ପାଟି ଖାଲି ପିତ୍ତ ଲାଗୁଛି।
ଚାଲୁନୁ ରେ।
ମୁଁ ଏତେ ଟେନସନ ୟା ପାଠ ପଢାକୁ ନେଇକି ଏବେ ଯାଇଲୁ, ମୁଁ ଏତେ ଟେନସନ ୟା ପାଠ ପଢାକୁ ନେଇକି।
ଆଉ ତୁ ଚାଲୁନୁ ମାଇଆ, ମୁଁ ଅଛି।
ମମି, କ୍ଲାସ ସବୁଠୁ ସ୍କୁଲ ଭଲ ଷ୍ଟୁଡେଣ୍ଟ ସିଏ।
ଆଉ
ଜାଣିଛୁ, ଆଦର୍ଶ ପାଇଛି।
ବନ୍ଦ କରିବା କଥା।
ସବୁ ସାର୍ ମାନେ ତାକୁ ଭଲ ପାଉଛନ୍ତି। ଏଇଟା ଏ ସବୁ ଭାବିଦେଲା ବେଳକୁ ମୋ ଛାତି ଆଡୁ କଣ ହଉଛି। ମମି, ରଶ୍ମିତା।
7ଟା ହେଲାଣି।
ଆଉ ଚାଲୁନୁ।
ଏ ସପ୍ତାହ ବି 2 ଦିନ ବନ୍ଦ ହେଇଛି।
ଦି ଦିନି?
ଆଉ କାଲି ବନ୍ଦ ରବିବାରେ।
ସହ।
3 ଦିନ ହବ ଆଜିକି।
ସେ କହିଲେ କାଲି ରବିବାର ପାଠ ପଢା।
ରବିବାର କି ପାଠ ପଢା? ଘରେ ତ ପାଠ ପଢିବନି।
ଆରେ ଯାଉନୁ।
ଗୁରୁଜୀ ଫୋନ କରୁନ।
କଣ?
ମୁହଁ କଣ?
ଆଉ କଣ?
ଗୁରୁଜୀ ଫୋନ କରୁନ।
ମୁଁ ମରି ଦିଆନି ତୋଠୁ
ତୁ ଗୋଟିଏ ଜନ୍ମ କରିକି ବଇଛୁ ନା?
ହଁ, ଗୋଟିଏ ନୁହଁ, 15ଟା ଜନ୍ମ କରିବି, ସେଇଠି ଗୋଟାଏ ସ୍କୁଲ ଯାଉନି।
କଣ କରିବ?
ଗୋଟାଏ ଜନ୍ମ କରି ବଇଛୁ।
ଯାଉନ, 7ଟା ବାଜିଲାଣି।
ଆରେ ଚାଲୁନୁ।
ଆରେ ଚାଲୁନୁ ରଶ୍ମିତା, ମୁଁ ପାଗେଳି ହେଇଯିବି ଲୋ।
ଫୋନ କରୁନ।
ମୁଁ ପାଗେଳି ହେଇଯିବି, ମୁଁ ରହିପାରିବିନି।
ମୁଁ ମତେ ଡର ଲାଗୁଛି ମୁଁ ଆସିବାକୁ।
ଇଏ ଯଦି ଇଏ ଯଦି ନାଇଁ, ଇଏ ଯଦି କାନ୍ଦିବ ଆଉ ଦିନ ବି ଆସିବ।
ମୁଁ ସେଇଥିପାଇଁ 4ଟା ଆଳିଆ ହେଇକି ଆଇଛି, ରାତିରେ ରହିବି ବୋଲି କାନ୍ଦିବ, ରାତିରେ ନ ରହିଲେ ରହିବି ବୋଲିକା ମୁଁ ଆଇଛି।
ଆଉ କଣ ତମେ ବୁଲୁଛ ଯେ?
ଠାକୁର ପୂଜା।
ହଁ, ସେ ଠାକୁର ଶୁଣିଏ ପିଲା ପାଠ ନ ପଢିଲେ।
ଚାଲୁନୁ।
ତ ଫୋନ କରୁନ ତାଙ୍କ ଭାଇନାକୁ।
ସିଏ ଭାଇନା ଶୋଇଦେବି ସକାଳୁ କି କଣ କରୁଛୁ?
ସକାଳୁ କଣ 7ଟା ହେଲାଣି?
17 ଥର ମୁଁ ତାଙ୍କୁ ଫୋନ କରୁଛି।
ଏଇ ଯୋଉ ଆଖି ମିକିନାକୁ ଫୋନ କରୁନ।
ହଁ, ସେ ଯାଉଥିଲା ବିକିନାକୁ ଲଗେଇବୁ କେତେବେଳୁ କରିବି ମୁଁ।
ଚାଲୁନ।
ତୁ ଆଜି ରବିବାର, କାଲି ନ ହେଇଥିଲା ମୁଁ
ଆ ଦେଖେ, ତମେ କହିବ ନା ନାଇଁ? ଆରେ କଣ କହିବି, କଣ କଥା ଦେଖୁନୁ, ଭାଇନାର ସବୁ କଥାରେ ଏମିତି।
ରାତିରେ କାଲି ରବିବାର, ତୁ ଯା, ମୁଁ ଅଛି, ତୁ ଯା।
2 ଦିନ ସ୍କୁଲ ବନ୍ଦ ହେଇଛି।
ଆରେ ଯାଉନୁ, ବଡ ଲୋକ।
ଜର ନ ହେଇକି କହୁଛନ୍ତି ମୋର ଜର ହଉଛି, ପଳେଇ ଯାଉଛନ୍ତି ସ୍କୁଲକୁ।
ଚା ଚା, ତ ବାଡ଼ାନି ସେ ଝିଅ, ଚା।
ତୁ ଜାଣିନୁ, ତାକୁ ଦି ଚାରି ବାର ଯେତେବେଳକୁ ବସିଲେ ସେ ବାହାରନ୍ତାଣି।
ତୁ
ସେ ବାହାରନ୍ତାଣି, ତୁ ରଖିଛୁ ବୋଲି ସେ ରହିଛି ଏଠି, ବଇଛି ଏଠି, ଗେଲଉଛୁ। ଆରେ ଉଠୁନୁ, ହେଲେ କେତେ ଚିକେନ ରୁଟି ଥୁଆ ଅଛି, ଖାଇକି ଯିବୁ।
ସେ କହିଛି ଖାଇବୁନୁ।
ଲୋକ ହସା ସକାଳ ଆଜି ଦିନ ମୁଁ ମନ୍ଦିର ମନ୍ଦିର କୁଆଡେ ଯିବି ଆଜି? ଏତେ କାନ୍ଦ ଲାଗୁଛି ୟା ଯୋଗୁ ଆଉ କହନି। ଏବେ କାନ୍ଦୁଛି ମୁଁ ସ୍କୁଲ
ଆରେ ତୁ କାଲି କାହିଁକି ଯିବୁ? କାଲି ରବିବାର ଅଛି, ଚାଲୁନୁ।
ଟିଉସନ ମାଷ୍ଟର ଟିକେ ମିଳୁନି ଯେ ମୁଁ ଯୋଉ କଲବଲ ହଉଛି।
ମୁଁ ସେଇଥିପାଇଁ ଆସୁନି, ଏମିତି ବାଲା କରୁଛି ବୋଲି
କୋଉ କଥା ଯେ ବୋପାଟା, କୋଉ କଥା ବାପା ବୁଝିବନି? ପିଲା ଟିଉସନ ଯିବ କି ସ୍କୁଲ ଯିବ, ଟିଉସନ ବୁଝିବି ମୁଁ କିଛି ନାହିଁ।
7ଟା ହେଲେ ମାଇଆ।
7ଟା ହେଲାଣି ପରା।
ଆରେ କହୁନ ପଦୁଟା।
ରବିବାର ଅଛି ତୋର।
ଆରେ ଦେଖୁନୁ, ଇଏ କୁହା ହେଲା, ମାରିବି ମୁଁ, ପାଗଳି ହେଇଯିବି ମୁଁ। ଏ ସପ୍ତାହ ଯାକ ସ୍କୁଲ ବନ୍ଦ କଲେଣି, ନାରୁ ଭାଇ ଘରକୁ ଆଇଥିଲେ।
ଯା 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 ଯା।
ମାଛ ମାରିବାକୁ ଯିବ ପାଇଁ।
ଚାଲ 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 ଚାଲ, ଉଠ ଉଠ ଉଠ। କଣ ସ୍କୁଲ 2 ଦିନ ବନ୍ଦ କରିଥିଲ? ଜର ହଉଛି କହି କାହିଁ ପଳେଇ ଆଇଲ? ହାଁ?
ଆଉ ଉଠି ଉଠି ବ୍ରଶ କରିବୁ।
ଉଠି।
ମୋର ଜର ହଉଛି।
ଦେଖାନି।
କାଲି ପୁଣି ରବିବାର, ମୋ ଶରୀର
କହି ତୁ ପଳା, ତୁ ଉଠି, ତୁ ଉଠି, ତୁ ଗଲେ ହେରି ମୁଁ ତାକୁ ମାରିବି, ତୁ ଗଲେ ହେରି ମୁଁ ତାକୁ ମାରିବି। ଉଠି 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 ଉଠି।
ତୁ ବାଡ଼ାନି ସେଠି।
ଦେଖେ, ଏଇନା ଆଉ ଟିକେ ଗଲେ ସ୍କୁଲ କମ୍ପ୍ଲେନ ଆସିବ, ଆଉ ଟିକେ ଗଲେ ସ୍କୁଲରୁ ସେମାନେ କମ୍ପ୍ଲେନ କରିବେ।
କାଲି ରବିବାର ପରା।
କାଲି ପୁଣି କମ୍ପ୍ଲେନ ଯାଇଛି।
ରହିଲି ଆଉ ଗୋଟେ ମୁଁ ମତେ କହୁନୁ, ତୋର ଖାଲି ବାଟ କାଟୁଛି ଧର ବାଡେଇ। ଏ ବୋଉଲୋ, ମରିଗଲି ରେ ବୋପା ମା, ମୁଁ ବାଡିଆ ଖାଇକି ମରିଲାଣି ସକାଳେ। ପୁରା ଖାଲି ବିଧା ହେଲେ ବାଡିଆ।
କାଲି ତୁ ଛୁଆ ଉପରେ ରାଗିକି ଟେନସନ ନେଇକି ମୁଁ କହିଲି ସକାଳୁ, ମୁଁ କହୁଛି ସେ ଉଠିକି ସିନା ଯିବଣି। ହ୍ୟାଲୋ, ସିଏ ଉଠିକି ବସିକି କହିଲା, ମୋ ଆଇ ଆଇଛି, ମୁଁ ଆଜି ଯିବିନି। କଣ କରିବି?
ସକାଳୁ ଦିନ ଯାକର ବେଳ ସବୁବେଳେ ଏଇ ବାବସନା ଅଡ଼ା ବେଳକୁ ବେଳ ଟିକେ ସୁଧୁରିଆରେ ନାହିଁ। ତୁ ଲକି ଭାଇ ପଳଉଛି ଗିଦି ଗିଦି ହେଇକି।
ଉଠି ଉଠି ଉଠି।
ଆଈ ପଳେଇଲାଠୁ ନା।
ମାନେ ତମର କଣ ଏଇ ପ୍ରକାର ଆକଟ ପିଲାକୁ?
ଆକଟକ ସିଏ ତ ସେଇ ଯୋଗୁ ରହିଛି, ଆଉ ତାକୁ ଏଇନା ବାଡିକି।
ମୁଁ ତ ଏଇନା ପଳେଇବି। ମୁଁ ତ ସେଇ ସକାଶେ ରାତିରେ ମୁଁ କହିଲି ନାଇଁ କାନ୍ଦିଅ, ମୁଁ ଉପର ଓଳି ହେଇକି ଯିବି, ସେ କାନ୍ଦିଅ।
ବାବୁ, ମନେ ରଖ, ଆଜି ରହିବୁ ସିନା, ଖାଲି ମାଡେଇ ବାଡେଇ ମାରିବି ତତେ। ମୋ ମମି ଗଲା ଏଇନା ତଡ଼ିଦେବି ତାକୁ। ତତେ ଖାଲି ବାଡେଇ ବାଡେଇ ମାରିବି ଦିନ ଯାକ। ଯଦି ନ ମାରି ଯେମିତି କାଲି କରିଥିଲେ ସେମିତି ତତେ କରିବି।
ମାଇଲା ତୋର ବାପା।
ଏବେ ଟିକେ ବାଇ ଯାଉନୁ। ମୁଁ ଏଇଟା ଯିବିନି, କେଇ କଥା ତୁ କହୁଛୁ ତା ବାଟରେ ଯିବୁ, ଆମେ ତମରେ ଯିବୁ।
ଇଏ କଣ?
ମାନେ ଏବେ ଦେଖିପାରୁଥିବେ, ଆମ ପୁଅ ଏଠି ଚିକେନ ଲେଗ ପିସ୍ ଖାଉଛି। ଟିକେ ଟିକେ ଦେଖେଇଦବୁ। ଖାଇଦେ, ଖାଇଦେ ତାକୁ।
Chicken leg piece, chicken leg piece. ରୁଟି ଗୁରାକ ଆଣିକି ସବୁ ଖନ୍ଦନା କରି ପଡୁଛି। ନ ଖାଇଲେ ଆଣୁଥିଲ କାହିଁକି? ଇଏ ତୁ ଏମିତି ଖାଇବ, ତୁ ରାନ୍ଧୁଲୁ ରୁଟିଟା।
ଏବେ ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ସ୍କୁଲ ଗଲିନି, ଆଇଛି ବୋଲି ମାମା ବହୁତ ମାଇଲା। ତାପରେ ଏଠି ଆଈ ଆଉ ମାମୁଁ କଣ କରୁଛନ୍ତି ଏବେ ଦେଖିବା। ଆଉ ମୋ ମାମା। ଏବେ ମୋ ମାମୁଁ ଏଠି ବେଣ୍ଟ, ତାଙ୍କର ସେପଟେ ଆଙ୍କୁଲ ବେଣ୍ଟ ମିଳେନି ନା, ସେଠି ଆଙ୍କୁଲ ବେଣ୍ଟ ତିଆରି କରୁଛି। ମୋ ମାମା ଠିଆ ହେଇକି ମତେ ଖାଲି ମୁହଁ ମୋଡୁଛି।
ହଁ ହଁ କରୁଛି।
ଏଠି ମୋ ଆଈ ଅଛି।
ଆଈ ଅଛି, ଆଈ ଯଦି 15 ଦିନ ରହିବ, ମୋ ପୁଅଟା ଗଜ ମୂର୍ଖ।
ମାମା, ଦେଖ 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 ଦେଖ, କେଡେ କେଡେ ବଡ ପାତି ମାଙ୍କଡ। ଏଇଟାକୁ ଛୋଟଟା, ଗୋଟେ ଜଭରିଟା। ମାମୁଁ, କଣ କହ?
କଣ କହିବି? ହାଣି ହଉନି କନ୍ଦିରେ। ବେଟା।
ଆଜ୍ଞା।
ତ ହାଣି ହଉନି କନ୍ଦିରେ, କେମିତି ହାଣିବ?
ଖାଲି ବାଉଁଶ ନେଇଯା। ଅଜା ହେରିକା କହୁଥିଲେ ଦିନଟା ମାମୁଁ ଘର ପଟେ ଯେତେବେଳେ ବି ଆସିବେ, ତାଙ୍କର ଖାଲି ବାଉଁଶ ବୁଦା। ଏଇ ଯୋଉ ବଣକୁ ପୁରା ଲକ୍ଷ୍ୟ। ସେପଟେ ତାଙ୍କର ବଣ ଜଙ୍ଗଲ କିଛି ନାହିଁ, ଅଛି କିନ୍ତୁ ଏଇ ଗଛ ସବୁ ମିଳୁନି ସେପଟେ। ଏ ଗଛ କେତେ କଟା ହେଇଥିଲା 2 ବର୍ଷ ତଳେ।
ଟାଣ।
ହଁ।
ଆରି ଅଛି, ଆରି।
ଆରି ନାହିଁ। ସେ ଉପର ଆଡୁ କାଟିଦେଲୁନି, ମୂଳକୁ କାହିଁ କାଟିଲୁ? ନହେଲେ କାମ କରିବା କି, ଦଉଡ଼ି ବାନ୍ଧିକି ଭିଡ଼ି ଦବୁ। ଏଠି ମୋ ମାମା ହେରିକା ବି କଣ କରୁଛନ୍ତି? ମୋ ସାହୁନ ଏଠି ଖାଇକି ଉଠିଲା, ମାମା ଏଠି ଠିଆ ହେଇଛି।
ମାମା ଠିଆ।
କଣ କହ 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 କହ।
ମୋର ବାଇଆ ହେଇଗଲେଣି।
ସକାଳେ ଯୋଉ ଧାଇଁଲେ।
ଭାଇନା ଉପରେ ରାଗ ଚିଡୁଛି ଖାଲି ଲୋ ଝିଅ, ଆଉ କିଛି ନାହିଁ। ସିଏ ଦେଖିବୁନୁ, ତାଙ୍କରି ଯୋଗୁ ସିଏ ଦିନେ ତାଙ୍କରି ଯୋଗୁ ପିଲା ନଷ୍ଟ ହବ। ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଏବେ ମୁଁ ସକାଳୁ ଆପଣମାନଙ୍କୁ ଜମା welcome କରିନି, କାଲିର ବ୍ଲଗ୍ରେ ଆପଣମାନେ ଅଛନ୍ତି। ତ ମମି ଏଇଠି ମୋର କ'ଣ କଖାରୁ ଫୁଲ ଆଣିଥିଲା, ତାକୁ ସେ ବଛା ବଛି କରୁଛି। ଏବେ ସେ ପଳେଇବ। ମୋତେ ବହୁତ ଲେଟ୍ ହେଇଗଲାଣି। କାଲି ଚିକେନ୍ ଫିକେନ୍ ଏସବୁ କରିଥିଲେ, ତ ଘର ଦ୍ୱାର ସବୁ ଏକୁଆଳେ ଧୁଆ ପୋଛା କଲାବେଳକୁ ବହୁତ ଡେରି ହେଲାଣି। ତ ମୁଁ ତ ମନ୍ଦିର ଯିବି, ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି ମନ୍ଦିରରୁ ଖାଲି ଯିବି, ଆଜି ପୁରାଣ କରିବିନି, ଖାଲି ଜଳସା ଟିକେ କରିଦେଇକି ପଳେଇ ଆସିବି ଭାଇନାଙ୍କ ପାଇଁ ପାଦୁକ ନେଇକି। ଚଳନ୍ତୁ, ମନ୍ଦିର ଯାଉଛି, ଦେଖାହେବା ଆସିଲେ ଆପଣମାନେ ମମି ସହିତ ଦେଖାହେବା, ତାପରେ ମମିକି ଛାଡ଼ିବା ଘରକୁ।
ଦେଖିପାରୁଥିବେ, ଆମର ଏଠି ଚାଲିଛି ପିଆଜ କଟା, କୋବି ଫୁଲ ତରକାରୀ ହବ।
କୋବି ଫୁଲ?
କଖାରୁ ଫୁଲ, କୋବି ଫୁଲ।
ତ କଖାରୁ ବନେଇବୁ ଏବେ ସକାଳ ଖାଇବା ପାଇଁ। ରୁଟି କାଲି ଥିଲା, ଆଉ ବାକି ରୁଟି ବନଉଛି। ମମି ଆଇଛି ତ ମମି ହାତରେ ସବୁ ଖାଇବୁ ବୋଲିକା ତାକୁ ଲଗେଇ ଦଉଛି ଟିକେ କାମରେ।
ହଁ, ଆଉ ତାପରେ ବି ଆଈ ଆଜି ରହିବ, 12ଟା ଆସିକି ଯିବ ଆଈ। ଆଈ ମୋର ନା ଆଜି 12ଟା ଆସିକି ଯିବ।
ତୁ କାଇଁ ସ୍କୁଲ ଗଲୁନୁ ବା? ଭଦ୍ର ଲୋକ ଦେଖାଉଛୁ।
ମୋ ଆଈ ପାଇଁ।
ନାଇଁ, ଆଇ ପାଇଁ ନା, ଆଇ ଏବେ ପଳେଇବ ନା 10ଟାରେ। ଆଇକି ଆଉ କେହି ରଖିପାରିବେନି, ମୁଁ ଚାଲିଲି।
ଦେଖିଆ।
ଦେଖିନି, ନେଇଯିବାକୁ ଦେଇଦେବ।
ମମି, ତତେ ଯଦି ମୋ
ନା, ସେ ଗୁନୁ ପାଇଁ ଦେଇଦବ।
ମୁଁ କାଇଁ କାହା ପିଲା, ମୁଁ କାଇଁ ଜୀବନ ଦେବି ଯେ?
ଏଠି।
ରୁଟି ବେଲା ସରିଗଲା। ମମି କାଲି କଖାରୁ ଫୁଲ ଆଣିଥିଲା ଘରଠୁ, ରଶ୍ମିତା କହିଥିଲା। ତ କାଲିଠୁ ଆଉ ଚିକେନ ଫିକେନ କରିକି ଆଉ ପିଠଉ କରିପାରିଲୁନି। ସକାଳୁ ମୁଁ କହିଲି ନା ତାକୁ ଖାଇଦେବା ସାଙ୍ଗରେ, କାରଣ ଗରମ ଗରମ ଖାଇଲେ ଟିକେ ଭଲ ଲାଗିବ। କହନି, ପିଲା ଗୁଡ଼ା ଯାହାକି ବିତ୍ପାତ ଉତ୍ପାତ ହଉଛନ୍ତି ଲୋ ବୋପା ମା, ଘର ଭାଙ୍ଗୁଛନ୍ତି ଖାଲି। ଚାଲିଛି ଆମର ଖାଇବା। ପୁରୀଟା କଣ ଖୋଲିନି ନା କଣ? ଘୁଗୁନି ଟିକେ ଖାଉନୁ, ଘୁଗୁନି।
ନା, ମୁଁ ଖାଇଛି, ଚାଲିଦେଲା।
ଚିକେନ ଚିକେନ।
ନା।
ପିଲାର 10 ଟଙ୍କା ହବ।
ନହେଲେ ନାହିଁ।
50 ଟଙ୍କାଟେ ଦେଇଦେ।
କଣ ହବ ମୋ ପଇସା?
ନାଇଁ, ତ 10 ଟଙ୍କା, ତାର ତ 10 ଟଙ୍କା ଥୋଇଛି, 50 ଟଙ୍କା।
ମୋ ଆଈ ମାମୁଁ କେତେ କଞ୍ଜୁସ।
ଆଉ ଟିକେ ଯାଇ। କାଲିଠୁ ତୁ ଆଣିଲୁ, ମୁଁ ଟିକେ ଧରିଛୁ ବୋଧେ, କାକେଇ ବେଳ କରିଛୁ। କୋଳରେ କୋଉଠି ଶୋଇଛି?
ତ ବୋଉ ଆଉ ଆସିବନି କେବେ, ମୁଁ ତାକୁ ଆଜି
ଆରେ, ସେ 10 ଟଙ୍କାରେ କେମିତି ତମେ 2 30 ଟଙ୍କା ତ ତୁ ସିଏ ନିଅ, ତୁ ନେଇଟା, ତୁ ନେଇଟା।
30 ଟଙ୍କା ନେଇ।
ଅଧ ଅଧ ଅଧ।
ମିଳିଗଲା ପଇସା, ଆଜି ଥଣ୍ଡା ପିଆ।
ପକାନି ସେ 30 ଟଙ୍କା।
ଆଇ ଯାଉଛି।
ବିଦାୟ, କାନ୍ଦ ଆଇ ମରିଗଲି।
ରଖିଥା, ରଖିଥା।
10 ଟଙ୍କା।
ମମି ମାଙ୍କୁ କହିବ ନା।
ମାମା ତ ନାହାନ୍ତି, ମା କହିକି ମୁଁ ଯାଉଛି।
ରହ, ମାକୁ ଡାକେ।
କାଇଁ ଡାକିବୁ?
ଆଉ
ସେ ତ ସିଆଡ଼େ ବସିଛନ୍ତି।
ଚପଲ ନଉନୁ, ଖାଲି ପାଦରେ ପଳେଇବୁ।
କାହିଁକି ତ ପିଲା ତମ ଚପଲ କଣ ଲୁଚେଇ ଦଉଛନ୍ତି?
ଚପଲ ପିନ୍ଧିକି ଯାଇଛନ୍ତି ବାବୁ।
ଏ ବୋପା ମା।
ଏ କାଟିଗଲି ତୋ ମା, ଏ ବ୍ଲକ।
ସେ ଅଣ୍ଡେ।
ଗଲାବେଳେ ମା କାନ୍ଦନ୍ତି, ମୁଁ ହସୁଛି ଆଜି। ସେମିତି କିଛି ଘଟିଲା।
କୋଳେଇ ଦେ ଶାଶୁକୁ, ଶାଶୁକୁ କୋଳେଇ ଦେ।
କେତେ ସୁନ୍ଦର ଭାଷା।
ଆଉ ନେଇ ଆସିନି, ଆଉ କେତେ ଧାନ ନେଇକି ଯା, ଧାନ।
ବେଗି ପଳା, ବେଗି ପଳା। କାଠ ଦେଖୁଛି, ନିଆ ହଉଛି।
ହେଲା ନା?
ହେଲା ହେଲା।
ଭାରି କାଠ ନେଇକି ଯାଉଛି କାହିଁକି? କଣ ଟାଙ୍ଗିଆ ବେଣ୍ଟ କରିବ?
ଜାଣେ ତ ନେଇ କିଛି।
ଚାଲିଲା ମୋ ମମି, ବାଇ। ଚାଲ, are you happy?